ମୋ ଝିଅ ସେମିତି କିଛି କରିବନି, ସିଏ ବହୁତ ଷ୍ଟ୍ରଙ୍ଗ। ମୋତେ ସବୁବେଳେ କହେ, ମମି, ମୁଁ ତୁମ ନାଁ ରଖିମି, ତୁମେ ଭଲରେ ରୁହ, ମୁଁ ଏବେ ଭଲରେ ଅଛି, ଏମିତି କହେ। କିନ୍ତୁ ତା ମନ ଭିତରେ ଦୁଃଖ ସବୁବେଳେ ତା ସ୍ୱାମୀ ପାଖରେ ରହିବାକୁ, କିନ୍ତୁ ତା ପରିବାର ଚାହାନ୍ତିନି ତା ସ୍ୱାମୀ ପାଖରେ ସେ ଯାଇ ରହୁ। କେବଳ 6 ମାସ ପାଇଁ ଛାଡ଼ିଥିଲେ, ଫେର ଆଉ ତାକୁ ନେଲେନି, ଆଣିକି ଛାଡ଼ି ଦେଇଗଲା। ସେ ଛୁଆଟି ତା ପେଟରେ ଥିଲା, ପୁଅ ଛୁଆଟି ରହିଲା, ତାପରେ ଆଉ ନେଲାନି। ସେ ଛୁଆଟି ଜନ୍ମ ହେଲା, ବାପ ଆସିଲା 3 ଦିନ ପରେ। ମୁଁ ବି ନିଜେ ମେଡ଼ିକାଲରେ ଥିଲି, ତା ବାପା ଥିଲା, ତାଙ୍କ ପରିବାର ଥିଲେ, କିନ୍ତୁ ଜୋଇଁ ଆସିଲାନି। 3 ଦିନ ପରେ ଆସିଲା। ତା ଚାକିରି, ତାର ଟିକେ କଥାରେ ମୋ ଚାକିରି, ତାଙ୍କ ବାପା କହିବ ଯେ ଚାକିରି ବାକିରି ଛାଡ଼ି ଦେଇ ପଳେଇ ଆସିବ। ମାନେ 7 ମାସର ଛୁଆ ପେଟରେ ଅଛି, ତା ମା ମୋ ଝିଅ ଟିକେ ଖୋଜୁଥିବ ତା ସ୍ୱାମୀକି, ସେଇଥିପାଇଁ ଟିକେ ବିକଳ ବିକଳ ହେଇକି ଫୋନ୍ କରୁଛି, ତମ ପୁଅ କ'ଣ ପାଇଁ ଫୋନ୍ ସୁଇଚ୍ ଅଫ୍ କରିଦେଉଛି, କାଟି ଦେଉଛି। ସିଏ କଥା ହେଇଥିଲା ସଞ୍ଜ 4ଟା ବେଳେ, ସେ କଥା ହେଇଥିଲା ସନ୍ଧ୍ୟା 5ଟାକୁ। କହିଲେ ଯେ କବାଟ ଦିଆହେଇଛି, ତୁ ମୋ ଝିଅ ଡାକିଲା ବେଳକୁ କବାଟ ଖୋଲୁନି। କଥା ହେଲା ଭିଡ଼ିଓ କଲ୍। ମୁଁ କହିଲି ଟିକେ ଭିଡ଼ିଓ କଲ୍ କରୁନୁ। ତା ଶାଶୁ ବସିଥିଲେ ଖାଇ, ସମସ୍ତେ ଖାଉଛନ୍ତି। ମାନେ ଏତେ ଲେଟ୍ରେ କ'ଣ ତୁମର ଖିଆପିଆ? ନା, ଆମର ଏମିତି ରୁଟି ଫୁଟି ଇଆଡ଼ୁ ସିଆଡ଼ୁ ଖାଇଥିଲୁ, ଖାଉଛୁ। ସମସ୍ତେ ମାଛ ଫାଛ ରାନ୍ଧିଥିଲେ, ସବୁ ଖାଇ ବସିଥିଲେ। ତାପରେ ସଞ୍ଜ ବେଳକୁ ଶୁଣିଲା ବେଳକୁ ମୋ ଝିଅ କବାଟ କିଳିକି ଅଛି, ଖାଇ ପିଇ ଗୋଟେ ଛୁଆ ରହିଲା। ତାପରେ ଦେଖିଛି ଆଘାତ ନ ହେଇଛି, ସେ ମରିବାକୁ ଗଲା କାହିଁକି ଆଜ୍ଞା? ସିଏ ତ ଭିତରୁ କବାଟଟା ଦିଆହେଇଛି, ଖୋଲା ଥିଲେ ଆମେ ଭାବିଥାନ୍ତୁ ଆମ ଛୁଆ କିଏ ଚିପି ଚାପି ମାରିଛନ୍ତି, ଟାଙ୍ଗି ଦେଇଛନ୍ତି, କ'ଣ ହେଇଛି। କିନ୍ତୁ ତାକୁ ବାଧ୍ୟ କରାହେଇଛି ମରିବା ପାଇଁ। ତାକୁ ଏମିତି ଚାପ ଦିଆଯାଏ ସେ କାହାକୁ କହିପାରେ ନା। ମୋତେ କେବଳ ଫୋନ୍ରେ ସେ କହେ, ମମି, ତୁମେ ଭୁଲ କରିଦେଲ ବାହାଘର କରିକି। ସେ ମୋଠୁ 10 ବର୍ଷର ବଡ଼, ମୋତେ ଗୋଟେ 17-18 ବର୍ଷର ଝିଅ, କାହିଁ ମୋତେ ତା ସାଙ୍ଗରେ ବାହାଘର କଲ? ସିଏ ମୋ ଭଲ ପାଇବା ବୁଝିପାରୁନି। ମୁଁ ଫୋନ୍ କଲା ବେଳକୁ ତା ପରିବାର ଏମିତି, ତା କହିଲା ବେଳକୁ ତା ମା ବିଷୟରେ, ବାପା ବିଷୟରେ ସେ ବିଶ୍ୱାସ କରୁନି। କହୁଛି ମୋ ପରିବାର ଆଗେ, ପଛରେ ତୁ। ମୋତେ ଯିଏ 30 ବର୍ଷର କଲେ, ତୁ 3 ଦିନରେ ଆସିକି କଥା କହୁଛୁ। ତାକୁ ଏମିତି କହି କହ କ'ଣ ମୋ ଝିଅକୁ ଟିକେ ନ୍ୟାୟ ମିଳୁ, ମୋ ଝିଅକୁ ତ ଆଉ ଫେରି ପାଇବିନି। କେଡ଼େ ସୁନ୍ଦର ଝିଅ ମୋର। ମୋ ଛୁଆ ପାଇଁ ମୁଁ ବହୁତ କଷ୍ଟ ପାଇଛି। ମୋର ପୁଅ ନାହିଁ, ମୋର ସେ ବଡ଼ ପୁଅ ଥିଲା।